ଦୂର ଏକ ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ବଣ୍ଟି ଓ ଦୁଇ ଛୁଆ ମିକୁ ଆଉ ଚିକୁ ସାଙ୍ଗରେ ରହୁଥାଏ। ପ୍ରଥମରୁ ମିନୁର ସ୍ୱାମୀ ବଣ୍ଟି ଗୋଟେ ବହୁତ ବଡ଼ ଅଫିସରେ ଚାକିରି କରିଥାଏ। ସେଥିପାଇଁ ସେମାନେ ବହୁତ ଭଲରେ ଚଳୁଥାନ୍ତି। ହେଲେ ଏଇ ଅଳ୍ପ ଦିନ ପୂର୍ବରୁ ବଣ୍ଟିର ଚାକିରି ଚାଲି ଯାଇଥାଏ। ସେଥିପାଇଁ ସେମାନେ ବହୁତ ଅସୁବିଧାରେ ଚଳୁଥାନ୍ତି। ଦିନେ ମିନୁ ଚଢ଼େଇ ତା ସ୍ୱାମୀ ବଣ୍ଟିକୁ କୁହେ,
ଚିକୁ ବାପା, ଶୁଣୁଛ? ଘରେ ଯାହା ବି ରାସନ ଥିଲା ସବୁ ସରିଗଲାଣି। ଏବେ କାଲି ଆମ ଛୁଆମାନଙ୍କ ପାଇଁ ଅଳ୍ପ କିଛି ଖାଇବା ଅଛି। ଆମେ କେମିତି ଏବେ ଆମ ଘର ଚଳେଇବା ଯେ?
ଜାଣିଲ ଚିକୁ ମାମା, ଏବେ ଆମେ କ'ଣ କରିବା ମୁଁ କିଛି ବି ଜାଣିପାରୁନି। ମୁଁ ତ ଦିନ ରାତି ସେଇ ଚିନ୍ତାରେ ରହୁଛି। ତମେ ତ ଦେଖୁଛ, ମୁଁ ସାରା ଜଙ୍ଗଲକୁ ସବୁଦିନ ଯାଉଛି, ହେଲେ ଏ ଜଙ୍ଗଲରେ କିଛି ବି ଚାକିରି ନାହିଁ। ମୁଁ କାଲି ସକାଳ ହଉ ପାଖ ଜଙ୍ଗଲକୁ ଯିବି। ସେ ପାହାଡ଼ି ଜଙ୍ଗଲରେ କାଳେ କିଛି ଚାକିରି ମିଳିଯିବ।
ହେଲେ ଚିକୁ ବାପା, ସେ ପାହାଡ଼ି ଜଙ୍ଗଲରେ ଭାରି ବିପଦ ଅଛି। ତମେ ସେ ପାହାଡ଼ି ଜଙ୍ଗଲକୁ ଯାଅ ନାହିଁ।
ଜାଣିଲୁ ମିନୁ, ପାହାଡ଼ି ଜଙ୍ଗଲ ଛଡ଼ା ଆଉ ମୋ ପାଖରେ କିଛି ବି ରାସ୍ତା ନାହିଁ। ଯଦି ସେଇ ଜଙ୍ଗଲକୁ ଯିବି, ତାହେଲେ ମୋତେ କିଛି ଚାକିରି ମିଳିଯାଇପାରେ।
ମିନୁ ଆଉ ବଣ୍ଟି ଏମିତି କଥା ହୁଅନ୍ତି। ତାପରେ ରାତି ହେଇଯାଏ, ଆଉ ମିନୁ ଚଢ଼େଇ, ବଣ୍ଟି ଓ ତା ଦୁଇ ଛୁଆ ସମସ୍ତେ ଶୋଇପଡ଼ନ୍ତି। ତାପରେ ରାତି ହେଇଯାଏ, ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ବଣ୍ଟି ପାହାଡ଼ି ଜଙ୍ଗଲକୁ ଚାକିରି ଖୋଜି ଯିବା ପାଇଁ ବାହାରି ପଡ଼େ।
ହେଇଟି ଶୁଣୁଛ ଚିକୁ ବାପା, ଏଥିରେ କିଛି ଚଣା ଦାନା ଅଛି। ଯଦି ରାସ୍ତାରେ ତମକୁ ଭୋକ ଲାଗିବ, ତାହେଲେ ତମେ ଖାଇଦବ।
ମିନୁ, ମୁଁ ଏବେ ଆସୁଛି। ତମେ ପିଲାମାନଙ୍କର ଯତ୍ନ ନେବା ସହିତ ତମର ବି ଯତ୍ନ ନେଉଥିବ।
ତାପରେ ବଣ୍ଟି ପାହାଡ଼ି ଜଙ୍ଗଲକୁ ଚାକିରି ଖୋଜିବା ପାଇଁ ଚାଲିଯାଏ। ସେ ବହୁତ ଜୋରରେ ଯାଉଥାଏ। ରାସ୍ତାରେ ନଈ ଦେଇ ଗଲା ପରେ ମଧ୍ୟ ବଣ୍ଟି ଜମା ବି ରହି ସେ ନଈରୁ ପାଣି ପିଏନି, କାହିଁକି ନା ତାର ଲକ୍ଷ୍ୟ ଚାକିରି ପାଖରେ ଥାଏ। କିଛି ବାଟ ଉଡ଼ିଲା ପରେ ବଣ୍ଟି ଥକି ଯାଇ ଗୋଟିଏ ପଥର ପାଖରେ ବସି ପଡ଼େ, କାହିଁକି ନା ବଣ୍ଟିକୁ ଜୋରରେ ଭୋକ ଲାଗୁଥାଏ। ବଣ୍ଟି ଆଣିଥିବା ଚଣା ଦାନାକୁ ଖାଇବାକୁ ଯାଉଥାଏ। ସେହି ସମୟରେ ଗୋଟେ ଚଢ଼େଇ ଆସି ବଣ୍ଟି ପାଖରେ ପହଞ୍ଚିଯାଏ।
ମୁଁ ବହୁତ ଭୋକରେ ଅଛି। କଣ ତମେ ମତେ ଏ ଚଣା ଦାନାକୁ ଖାଇବାକୁ ଦେଇପାରିବ?
ଯାତ୍ରୀ ପକ୍ଷୀ, ତମକୁ ଯଦି ଭୋକ ଲାଗୁଛି, ତମେ ଏ ଚଣା ଦାନାକୁ ଖାଇପାର।
ତାପରେ ସେ ଅଚିହ୍ନା ପକ୍ଷୀ ବଣ୍ଟିଠାରୁ ସେ ଚଣା ଦାନାକୁ ଖାଇଦିଏ। ସେ ଚଣା ଦାନା ଖାଇସାରି ସେ ଚଢ଼େଇ ଗୋଟେ ପରୀରେ ପରିବର୍ତ୍ତନ ହୋଇଯାଏ। ବଣ୍ଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଆପଣ କିଏ?
ତମେ ଡରନି, ମୁଁ ପରୀ। ମୁଁ ପରୀ ଦେଶରେ ରୁହେ। ଗୋଟେ ଥର ମୁଁ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି, ହେଲେ ଭୁଲରେ ଗୋଟେ ଯାଦୁଗରୀର ମୁଁ କିଛି ଯାଦୁଗରୀ ଜିନିଷକୁ ହଜେଇ ଦେଇଥିଲି। ସେଥିପାଇଁ ସେ ଯାଦୁଗରୀ ମତେ ଅଭିଶାପ ଦେଇଥିଲା ଆଉ କହିଥିଲା, ଯେତେ ପର୍ଯ୍ୟନ୍ତ କୋଇ ଭୋକିଲା ଚଢ଼େଇ ମତେ ଯଦି ଖାଇବାକୁ ନ ଦିଏ, ତାହେଲେ ମୁଁ ସେ ଚଢ଼େଇ ହୋଇ ରହିଯିବି। ଆଉ ମୁଁ ସେବେଠାରୁ ଗୋଟେ ଭୋକିଲା ପକ୍ଷୀକି ଅପେକ୍ଷା କରିଥିଲି। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଜାଣିନ ଯେ ତମେ ମୋ ପାଇଁ କେତେ ବଡ଼ କାମ କରିଛ। ଆଉ ମୁଁ ସବୁ ଜାଣିଛି, ତମର ଚାକିରି ଚାଲି ଯାଇଛି, ତମେ ବହୁତ ଅସୁବିଧାରେ ଚଳୁଛ। ହେଲେ ତମର ଏବେଠୁ କିଛି ବି ଅସୁବିଧା ହବନି। ତମେ ଚିନ୍ତା ଜମାରୁ କରିବନି। ଏଇ ନିଅ, ମୋ ଯାଦୁଇ ବଦଳରେ ମୁଁ ଗୋଟେ ବାସନ ତମକୁ ଦଉଛି। ସେ ବାସନ ତମକୁ ସବୁ ପ୍ରକାରର ଖାଦ୍ୟ ଖାଇବାକୁ ଦବ, ଆଉ ତମେ ସେ ଖାଦ୍ୟ ଖାଇ ଆରାମରେ ରହିବ।
ବଣ୍ଟିକୁ ସେ ପରୀ ଏମିତି କହି ସେଠାରୁ ଗାୟବ ହୋଇଯାଆନ୍ତି।
ହେ ଭଗବାନ, ଏଇଟା କ'ଣ ସତ ନା ମୁଁ ସ୍ୱପ୍ନ ଦେଖୁଛି? ଯାଏ, ଏ ବାସନକୁ ନେଇ ମୁଁ ଘରକୁ ଯାଏ।
ତାପରେ ବଣ୍ଟିର ଖୁସି କହିଲେ ନ ସରେ। ବଣ୍ଟି ସେ ବାସନକୁ ନେଇ ଶୀଘ୍ର ଚାଲିଯାଏ ତା ଘରକୁ।
ଆରେ ଆରେ, ତମେ ଏତେ ଶୀଘ୍ର ଚାଲି ଆସିଲ? ଆଉ ଏ ବାସନ କଣ? ଏ ବାସନକୁ ତମେ କୋଉଠୁ ପାଇଲ?
ତାପରେ ବଣ୍ଟି ନିଜ ସହ ଘଟିଥିବା ଘଟଣା ସବୁକୁ ମିନୁ ଚଢ଼େଇକୁ କୁହେ।
ଚିକୁ ବାପା, ତମେ ସତ କହୁଛ? ଏ କୁହୁକ ଥାଳି ଆମକୁ ସବୁ କିଛି ଖାଇବା ପାଇଁ ଦବ?
ଆରେ ହଁ ମିନୁ, ତମେ ଏ କୁହୁକ ଥାଳିକୁ ପ୍ରଥମ ନେଇ ଚୁଲିରେ ବସାଅ, ତାପରେ କ'ଣ ହଉଛି ଦେଖିବା।
ତାପରେ ମିନୁ ଚଢ଼େଇ ସେ କୁହୁକ ଥାଳିକୁ ନେଇ ସେ ଗ୍ୟାସ୍ ଚୁଲା ଉପରେ ରଖିଦିଏ, ଆଉ ତାର ଯାହା ଖାଇବାକୁ ମନ ହୁଏ ସେ ସେଇ କଥା ଟିକେ ମନେ ମନେ କହିଦିଏ। ତାପରେ ସେ କୁହୁକ ବାସନରୁ ସବୁ ପ୍ରକାରର ଖାଇବା ବାହାରେ। ମିନୁ ଚଢ଼େଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସିଏ ସାଙ୍ଗେ ସାଙ୍ଗେ ବଣ୍ଟିକୁ ଡାକ ପକାଏ।
ହେଇଟି ଚିକୁ ବାପା, ତମେ ଜଲ୍ଦି ଚାଲି ଆସ। ଦେଖ, ଏ କୁହୁକ ବାସନ ଆମକୁ କେତେ ପ୍ରକାର ଖାଇବା ଦେଇଛି।
ତାପରେ ବଣ୍ଟି ଆସି ମଧ୍ୟ ସେସବୁ ଦେଖେ, ଆଉ ସେସବୁ ଦେଖି ବଣ୍ଟି ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
ଆରେ ମିନୁ, ସତରେ ତ ମୁଁ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ଯାହା ହଉ, ଆମର ତ ସବୁ ଦୁଃଖ ଏବେ ଗଲା।
ହଁ ଚିକୁ ବାପା, ମୁଁ ଯାହା ଭାବିନଥିଲି ଆଜି ସେସବୁ ହଉଛି। ଚାଲ, ଆମେ ସମସ୍ତେ ମିଶି ଏ ଖାଇବାକୁ ଖାଇଦବା।
ତାପରେ ସେମାନେ ସମସ୍ତେ ମିଶି ସେ ଭଲ ଭଲ ଖାଇବାକୁ ସବୁ ମିଶି ଖାଆନ୍ତି। ସମସ୍ତେ ପୁରା ଖୁସି ଥାଆନ୍ତି। ଚିକୁ ଆଉ ମିକୁ ତ ମନ ଖୁସିରେ ତାଙ୍କ ମନ ପସନ୍ଦର ଖାଇବା ଖାଉଥାନ୍ତି। ଏମିତିରେ ସେ ଦିନ ବିତିଯାଏ ଆଉ ତାପରେ ରାତି ହେଇଯାଏ। ରାତିରେ ମିନୁ ଓ ବଣ୍ଟି କଥା ହୁଅନ୍ତି।
ହେଇଟି ଚିକୁ ବାପା, ମୁଁ କ'ଣ କହୁଥିଲି କି ଏବେ ତ ଆମକୁ ଖାଇବାର କିଛି ବି ଅସୁବିଧା ହଉନି। ଯଦି ଆମେ ଏଇ ଖାଇବାକୁ ନେଇ ଆମ ଘର ପାଖରେ ଗୋଟେ ହୋଟେଲ ଖୋଲନ୍ତେ, ତାହେଲେ କେମିତି ହୁଅନ୍ତା? ଆଉ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ଆମେ ମାଗଣା ଖାଇବାକୁ ଦିଅନ୍ତେ।
ହଁ ମିନୁ, ତମେ ଠିକ୍ କହିଛ। ଆମେ ସେଇଆ କରିବା। ଆମେ ଆମ ଘର ପାଖରେ ଗୋଟେ ହୋଟେଲ ଖୋଲିବା ଆଉ ସବୁ ଜଙ୍ଗଲର ଗରିବ ପକ୍ଷୀଙ୍କୁ ସେଠାରେ ମାଗଣା ଖାଇବାକୁ ଦବା ଆଉ ଧନୀ ପକ୍ଷୀଙ୍କ ଠାରୁ ଆମେ କିଛି ପଇସା ରଖିଦବା।
ହଁ ଚିକୁ ବାପା, ତମେ ଠିକ କହିଛ। ଚାଲ, ଏଥର ଆମେ ଶୋଇପଡ଼ିବା।
ତାପରେ ସେମାନେ ଶୋଇପଡ଼ନ୍ତି ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ବଣ୍ଟି ତା ଘର ପାଖରେ ହୋଟେଲ ଖୋଲିଦିଏ ଆଉ ସେ ହୋଟେଲକୁ ସବୁ ପକ୍ଷୀ ଆସିବାକୁ ଲାଗନ୍ତି।
ପିହୁ ଦିଦି, ମୁଁ ଆପଣଙ୍କୁ କ'ଣ ଖାଇବାକୁ ଦେବି? ଆପଣ କ'ଣ ଖାଇବେ?
ସେ କଥା କ'ଣ କି ବଣ୍ଟି ଭାଇ, ମୋର ଆଜି ପାସ୍ତା ଖାଇବାକୁ ମନ ହଉଛି। ମତେ ଗୋଟେ ପ୍ଲେଟ ପାସ୍ତା ଦିଅ।
ହଉ ଦିଦି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାସ୍ତା ନେଇ ଆସୁଛି।
ତାପରେ ବଣ୍ଟି ସେ ପିହୁ ପକ୍ଷୀକୁ ପାସ୍ତା ପ୍ଲେଟ୍ ଦେଇଦିଏ ଆଉ ସେ ପକ୍ଷୀ ଖୁସି ଖୁସି ପାସ୍ତା ଖାଇଦିଏ।
ୱାହ, କି ଟେଷ୍ଟି! କଥା କ'ଣ କି ବଣ୍ଟି ଭାଇ, ମୁଁ ସବୁ ହୋଟେଲରେ ପାସ୍ତା ଖାଇଛି, ହେଲେ ଏଠି ଆଜି ଯୋଉ ପାସ୍ତା ଖାଇଲି ସବୁଠାରୁ ନିଆରା ଟେଷ୍ଟ। ମତେ ଭାରି ଭଲ ଲାଗିଲା।
ଜଙ୍ଗଲରେ ଯେତେ ସବୁ ପକ୍ଷୀ ଥାଆନ୍ତି, ସବୁ ବଣ୍ଟିର ହୋଟେଲକୁ ଖାଇବାକୁ ଆସନ୍ତି ଆଉ ସମସ୍ତେ ସବୁବେଳେ ବଣ୍ଟିର ଭାରି ପ୍ରଶଂସା କରୁଥାନ୍ତି। ସେଇ ପାଖରେ ଅଳ୍ପ ଦୂରରେ ଗୋଟେ କାଉ ସେ ଗଛ ଉପରେ ବସି ଏସବୁ ଦେଖୁଥାଏ। କାଉର ଦେହ ତ ଏମିତିରେ ଜଳିଯାଏ।
ଆରେ, ଏ ବଣ୍ଟି ହୋଟେଲ କରିବାକୁ ପଇସା କୋଉଠୁ ଆଣିଲା? କାଲି ତ ସେ ନିଜେ ଖାଇବା ପାଇଁ ତା ପାଖରେ ପଇସା ନଥିଲା ଆଉ ଚାକିରି ପାଇଁ ବାର ଦୁଆର ସେ ବୁଲୁଥିଲା। ହେଲେ ଏବେ କ'ଣ ଏମିତି ଚମତ୍କାର ହେଇଗଲା ଯେ ସେ ପୁଣି ହୋଟେଲ ଖୋଲି ସାରିଲାଣି ଆଉ ପୁଣି ତା ପାଖରେ ମାଳ ମାଳ ପକ୍ଷୀ? ନା, ଆ ଭିତରେ କିଛି ଗଡ଼ବଡ଼ ଅଛି, ମତେ ସବୁ ଦେଖିବାକୁ ପଡ଼ିବ।
ଏମିତିରେ ସେଦିନଟି ବିତିଗଲା। ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ବଣ୍ଟି ନିଜ ହୋଟେଲ ଖୋଲିବା ପାଇଁ ଚାଲିଯାଏ ଆଉ ସେହି ସମୟରେ ବଣ୍ଟି ପାଖକୁ କାଳୁ କାଉ ଚାଲି ଆସେ।
ଆରେ କାଳୁ ଭାଇ, ତମେ କ'ଣ ଏତେ ସକାଳୁ ସକାଳୁ ଆଜି ଚାଲି ଆସିଛ? ଆରେ ବଣ୍ଟି, ତୋ ଭାଉଜ ଦେହ ଭାରି ଖରାପ। ସେ କହିଲା ସେ ଜଳଖିଆ ବନେଇ ପାରିବନି, ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଚାଲି ଆସିଲି ତୋ ଦୋକାନରୁ କିଛି ଜଳଖିଆ ଖାଇବା ପାଇଁ। ଆଚ୍ଛା, ତୁ କ'ଣ ବନେଇଛୁ କହିଲୁ? ଆଚ୍ଛା କାଳୁ ଭାଇ, ତମେ ଟିକେ ରୁହ, ମୁଁ ଟିକେ ଘରୁ ଦେଖିକି ଆସେ ମିନୁ କ'ଣ ରୋଷେଇ କରିଛି। ତାପରେ ଯାହା ରୋଷେଇ ହେଇଥିବ ମୁଁ ତମକୁ ଆଣି ଖାଇବାକୁ ଦେଇଦେବି।
ତାପରେ ବଣ୍ଟି ଘରକୁ ଚାଲି ଆସେ ଆଉ ଦେଖେ ଯେ ମିନୁ ଚଢ଼େଇ କ'ଣ ରୋଷେଇ କରିଛି। ହେଲେ ବଣ୍ଟି ପଛେ ପଛେ କାଳୁ କାଉ ମଧ୍ୟ ପିଛା କରି ଚାଲି ଆସେ। କାଳୁ କାଉ ସେଇ ଝରକା ପାଖରେ ଲୁଚି ଦେଖୁଥାଏ। ଏପଟେ ବଣ୍ଟି ଆଉ ମିନୁ ସେ ଯାଦୁଇ ବାସନକୁ ଯାହା ବି କୁହନ୍ତି, ସେ ଯାଦୁଇ ବାସନରୁ ଆପେ ଆପେ ସେ ଖାଦ୍ୟ ବାହାରି ଆସେ। ଏକଥା ଦେଖି କାଳୁ କାଉ ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
କାଳୁ ଭାଇ, ଏଇ ନିଅ ତୁମ ଜଳଖିଆ, ପୁରା ଗରମ ଗରମ ବନେଇ ଆଣିଛି।
ତାପରେ କାଳୁ କାଉ ସେ ଖାଇବା ଖାଇ ନିଜ ଘରକୁ ଚାଲି ଆସେ। ତା ପରଦିନ ସକାଳୁ କାଳୁ କାଉ ମିନୁ ଚଢ଼େଇ ଘର ଦୋକାନ ପାଖକୁ ଚାଲିଯାଏ ଆଉ ସେ ଜଗି ବସିଥାଏ, କେତେବେଳେ ବଣ୍ଟି ଟିକେ ଅନ୍ୟମନସ୍କ ହେଲେ ସିଏ ଯାଇ ତା ରୋଷେଇ ଘରୁ ସେ ଯାଦୁଇ ବାସନକୁ ନେଇ ଆସିବ।
ଆରେ, ଏ ବଣ୍ଟି କ'ଣ ତା ଦୋକାନରୁ ଟିକେ ବି ହଲୁନି। ମୁଁ କେମିତି ସେ ଯାଦୁଇ ବାସନକୁ ଆଣିବି ଯେ?
ଆଉ ଟିକେ ପରେ ବଣ୍ଟିର ଦୋକାନକୁ ସବୁ ପକ୍ଷୀ ଚାଲି ଆସନ୍ତି। ବଣ୍ଟି ଟିକେ ଅନ୍ୟମନସ୍କ ହେଇଯାଏ ଆଉ ତାର ଫାଇଦା ନେଇ କାଳୁ କାଉ ବଣ୍ଟିର ରୋଷେଇ ଘରକୁ ଚାଲିଯାଏ ଆଉ ତା ରୋଷେଇ ଘରୁ ସେ କୁହୁକ ବାସନକୁ ନେଇ ଚାଲିଯାଏ। କିଛି ସମୟ ପରେ ବଣ୍ଟି ଯେତେବେଳେ ଆସି ରୋଷେଇ ଘରେ ଦେଖେ, ତା କୁହୁକ ବାସନ ନାହିଁ।
ଆରେ, ଏ କ'ଣ? ମୋ କୁହୁକ ବାସନ କୁଆଡ଼େ ଗଲା? ମୁଁ ଏବେ ଖାଇବା କେମିତି ବନେଇବି?
ଏମିତି କହୁଥାଏ ବଣ୍ଟି ଆଉ ସେହି ସମୟରେ ମିନୁ ଚଢ଼େଇ ସେଠାକୁ ଆସିଯାଏ। ମିନୁ ଚଢ଼େଇ ବି ଏହା ଦେଖି ଦୁଃଖୀ ହୋଇଯାଏ।
ଦେଖୁଛ ଦେଖୁଛ ମିନୁ, ଆମ କୁହୁକ ବାସନକୁ କିଏ ଚୋରି କରି ନେଇଯାଇଛି। ଏବେ ଆମେ ଖାଇବା କେମିତି ବନେଇବା?
ବଣ୍ଟି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ କୁହୁକ ବାସନ ଆମ ପାଖରେ ନଥିଲା ନାହିଁ, ହେଲେ ଆମେ ତ ଏବେ ରୋଷେଇ ଶିଖି ଯାଇଛେ। ଆଉ ଭଗବାନଙ୍କ ଦୟାରୁ ଆମର ଏବେ କିଛି ଅସୁବିଧା ନାହିଁ। ଆମେ ହୋଟେଲ ଚଳେଇକି ଆରାମରେ ରହିପାରିବା।
ବଣ୍ଟି ଆଉ ମିନୁ ଏମିତି କଥା ହୋଇ ନିଜ ମନକୁ ବୁଝେଇ ଦିଅନ୍ତି। ଆଉ ସେପଟେ କାଳୁ କାଉ ସେ କୁହୁକ ବାସନ ନେଇ ନିଜ ଘରକୁ ଚାଲିଯାଏ।
ହେଇଟି କାଳୁ, ଏ ବାସନକୁ ତମେ କୋଉଠୁ ପାଇଲ? ତମେ କଣ କାହା ଘରୁ ପୁଣି ଚୋରି କରି ନେଇ ଆସିଲ ନା କଣ?
ଆଲୋ ଗୋରୀ, ଏଇଟା ଏମିତି ସେମିତି ବାସନ ନୁହଁ, କୁହୁକ ବାସନ। ଏଇ ବାସନ ଆମକୁ ବହୁତ ସାରା ଖାଇବା ଦବ।
କଣ କଣ କହିଲ କାଳୁ? ଏ ବାସନ ଆମକୁ ସବୁ ଖାଇବା ଦବ? ଏଇଟା ଗୋଟେ କୁହୁକ ବାସନ?
ଆଲୋ ଗୋରୀ, ହଁ। ତୋର ଯଦି ବିଶ୍ୱାସ ହଉନି, ଏ ବାସନକୁ ଥରେ ତୁ ଯାହା ଖାଇବାକୁ ଚାହୁଁଛୁ ମାଗି ଦେଖ।
ତାପରେ ଗୋରୀ ନିଜ ମନପସନ୍ଦର ଖାଇବା ସେ କୁହୁକ ବାସନକୁ ମାଗିଦିଏ। ଆଉ ସେ କୁହୁକ ବାସନରୁ ନିଜ ମନପସନ୍ଦର ଖାଇବା ଚାଲି ଆସେ। ହେଲେ ସେ କୁହୁକ ବାସନରୁ ଏତେ ସାରା ଖାଇବା ବାହାରେ ଯେ ସେ ଖାଇବା ଜମା ଶେଷ ହୁଏ ନାହିଁ। ଆଉ ସେ ଖାଇବାରେ କାଳୁ ଆଉ ଗୌରୀ କାଉ ଡୁବି ମରିଯାଆନ୍ତି।
ମାମା, ବାବା କେବେଠାରୁ ବେଲୁନ ବିକ୍ରି କରୁଛନ୍ତି? ମା ଟ୍ୱିଙ୍କଲ, ଯେବେଠାରୁ ସେ ଦୁଷ୍ଟ ଚିଲମାନେ ଆମଠୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଇଛନ୍ତି, ସେବେଠୁ ତ ବାପା ଏଇ ବେଲୁନ ବିକ୍ରି କରୁଛନ୍ତି। ଆଗରୁ ତ ଆମେ ବହୁତ ଧନୀ ଥିଲେ, ଆଉ ସେ ପିଜୁଳି ବଗିଚାରୁ ଆମକୁ ବହୁତ ଲାଭ ହଉଥିଲା। ମାମା, ଯେତେବେଳେ ସେ ଚିଲମାନେ ଆମଠାରୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଲେ, ସେତେବେଳେ କଣ ତମେମାନେ କେହି ଅଟକେଇଲନି? ଆରେ ମା, ସେ ଦୁଷ୍ଟ ଚିଲମାନଙ୍କୁ କିଏ ବା ଅଟକେଇବ? ସେମାନେ ତ ସମସ୍ତଙ୍କୁ ମାରି ଖାଇଦେବେ।
ସେମାନେ ଏମିତି କଥା ହଉଥାନ୍ତି, ଆରି ଭିତରେ ସନ୍ଧ୍ୟା ହୋଇଯାଏ। ଆଉ ମିନୁର ବାପା ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଫେରୁଥାନ୍ତି। ସେହି ସମୟରେ ପାହାଡ଼ରୁ ଗୋଟିଏ ପଥର ଆସି ମିନୁ ବାପା ଉପରେ ପଡ଼ିଯାଏ। ଆଉ ମିନୁ ବାପାର ଗୋଟିଏ ଡେଣା ସେଇଠାରେ ହିଁ ଭାଙ୍ଗିଯାଏ। ସେଇ ରାସ୍ତାରେ ମିଟୁ ଶୁଆ, ଝୁନୁ ପାରା ଓ କାଳୁ କାଉ ଆସୁଥାନ୍ତି। ସେମାନେ ମିନୁ ଚଢ଼େଇର ବାପାକୁ ଦେଖି ନିଜ ସାଙ୍ଗରେ ତାଙ୍କ ଘରକୁ ନେଇ ଆସନ୍ତି।
ଶୁଆ ଭଉଣୀ, ଆଙ୍କର ଏମିତି କେମିତି ହେଲା? ଆମେମାନେ ଯେତେବେଳେ ଫେରୁଥିଲୁ, ସେତେବେଳେ ମିନୁ ବାପା ଗୋଟେ ପଥର ତଳେ ଚାପି ହୋଇଯାଇଥିଲା, ଆଉ ଆମେ ତାକୁ ଉଦ୍ଧାର କରି ନେଇ ଆସିଛୁ। ହଉ, ଆମେ ଏବେ ଆସୁଛୁ।
ତାପରେ ମିଟୁ ଶୁଆ ଓ ଝୁନୁ ପାରା ନିଜ ଘରକୁ ଚାଲିଯାଆନ୍ତି।
ମିନୁ ବାପା, ତମକୁ ଏବେ କେମିତି ଲାଗୁଛି? ତମର ଏମିତି କେମିତି ହେଲା ମିନୁ ବାପା?
ମିନୁ ବୋଉ, ମୁଁ ଫେରୁଥିଲି ଘରକୁ, ଆଉ ସେ ପାହାଡ଼ରୁ ଗୋଟେ ପଥର ଆସି ମୋ ଡେଣା ଉପରେ ପଡ଼ିଗଲା, ଆଉ ମୋ ଡେଣା ସେଇଠି ଭାଙ୍ଗିଗଲା।
ବାବା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ତମେ ବହୁତ ଜଲ୍ଦି ଠିକ ହୋଇଯିବ।
ୟାରି ଭିତରେ 2 ଦିନ ବିତିଯାଏ ଆଉ ମିନୁର ଘରେ ଯେତିକି ଖାଇବା ଥାଏ ସବୁ ସରିଯାଏ।
ଶୁଣୁଛ ମିନୁ ବାପା, ଏବେ ଆମେ କେମିତି ଚଳିବା ଯେ? ଘରେ ତ ଖାଇବାକୁ ଗୋଟିଏ ବି ଦାନା ନାହିଁ।
ଏବେ ଆମକୁ ତ କେହି ବାକିରେ ବି ଖାଇବା ଜିନିଷ ଦେବେନି। ଯଦି ଆମ ପାଖରେ ଏବେ ଆମ ପିଜୁଳି ବଗିଚା ଥାଆନ୍ତା, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାମା ପାପା, ଯଦି ଆମେ ଏମିତି ଘରେ ବସି ରହିବା, ତାହେଲେ ଆମକୁ କିଛି ବି ବାଟ ଦେଖାଯିବନି। ଆମକୁ କିଛି କରିବାକୁ ହେଲେ ଘରୁ ବାହାରକୁ ଯିବାକୁ ପଡ଼ିବ। ଯୋଉ କାମ ମୋ ବାବା କରିପାରିବେ, ସେଇ କାମ ମୁଁ ବି କରିବି। ଆଜିଠାରୁ ମୁଁ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଯିବି ଆଉ ମୋ ମାମା ବାବାଙ୍କୁ ସାହାଯ୍ୟ କରିବି।
ମା ମିନୁ, ତୁ ବହୁତ ଛୋଟ ଅଛୁ ଏବେ। ବାହାର ଦୁନିଆ ବିଷୟରେ ତତେ କିଛି ବି ଜଣା ନାହିଁ।
ମାମା ବାବା, ତମେ ମୋ ଉପରେ ବିଶ୍ୱାସ ରଖ, ଆଉ ଦିନେ ନା ଦିନେ ମତେ ତ ବାହାରକୁ ଯିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ନିଜ ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ମିନୁ ଚଢ଼େଇ ସ୍କୁଲ ପାଖକୁ ଚାଲିଯାଏ, ଯୋଉଠିକି ସବୁ ପକ୍ଷୀମାନଙ୍କର ଛୁଆ ପାଠ ପଢ଼ୁଥାନ୍ତି। ସେମାନେ ମିନୁ ଚଢ଼େଇଠାରୁ କିଛି ବେଲୁନ ବି କିଣି ନିଅନ୍ତି।
ଏ ଜାଗାଟା ମୋର, ତୁ ଏଠୁ ଯାଇପାରୁ। ଏ ଜାଗାରେ ମୁଁ ବେଲୁନ ବିକ୍ରି କରେ।
ହେଲେ ଅଙ୍କଲ, ଏ ଜଙ୍ଗଲ ତ ସବୁ ପକ୍ଷୀଙ୍କର।
ଏକଥା ଯାଇ ତୋ ବାପାକୁ ପଚାରିବୁ, ତୋ ବାପା ତୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ତୁ ଏବେ ଏଠୁ ଜଲ୍ଦି ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଏମିତି ଦିନସାରା ବୁଲି ବୁଲି ମିନୁ ଚଢ଼େଇ କିଛି ବେଲୁନ ବିକ୍ରି କରିଦିଏ ଆଉ ସନ୍ଧ୍ୟା ବେଳକୁ ତା ଘରକୁ ଚାଲିଯାଏ।
ମାମା, ଏଇ ନିଅ। ମୁଁ ତମକୁ କହୁଥିଲି ନା ମୁଁ ସବୁ କରିପାରିବି। ମୋ ଧନଟା ଆଜି ପୁରା ଥକି ଯାଇଥିବ। ନାଇଁ ମାମା, ବାହାର ଦୁନିଆ ତ ବହୁତ ମଜା ଲାଗିଲା। କୋଉଠି ଭଲ ପକ୍ଷୀ ମିଳିଯାଆନ୍ତି ତ କୋଉଠି ଖରାପ। ଆମକୁ ଦୁନିଆ ସାଙ୍ଗରେ ଚଳିବାକୁ ହେଲେ ଜଗି ରହି ଚଳିବାକୁ ପଡ଼ିବ।
ତାପରେ ମିନୁର ମା ସେ ଟଙ୍କାକୁ ନେଇ ବଜାରରୁ କିଛି ରାସନ କିଣି ଚାଲି ଆସେ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ ପୁଣି ଥରେ ତା ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ସିଏ ଟିକେ ଥକି ଯାଇ ଗୋଟିଏ ନଦୀ ପାଖରେ ବସିଥାଏ ଆଉ ସେଇ ସମୟରେ ଜଗୁ ଆସିଯାଏ ମିନୁ ଚଢ଼େଇ ପାଖକୁ।
ମିନୁ, ତମର ବହୁତ ଗରିବ ଘର ନା?
ନାଇଁ ଜଗୁ, ଆମେ ତ ଗରିବ ନୁହଁ।
ତାହେଲେ ତମେ ବହୁତ ଦୁର୍ବଳ, କାହିଁକି ନା ମୋ ମାମା କହୁଥିଲେ ତମ ବାପାର ଗୋଟେ ପିଜୁଳି ବଗିଚା ଥିଲା, ହେଲେ ସେ ପିଜୁଳି ବଗିଚାକୁ ଚିଲମାନେ ନେଇଗଲେ, ହେଲେ ତୋ ବାପା କିଛି କରିପାଇଲେନି।
ପ୍ଲିଜ ଜଗୁ, ତମେ ଏଠୁ ଚାଲିଯାଅ, ମୁଁ ଟିକେ ବିଶ୍ରାମ ନେବି, ତାପରେ ମୁଁ ମୋ ନିଜ କାମରେ ଚାଲିଯିବି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତତେ ଟିକେ ହଇରାଣ କରିଯିବି।
ତାପରେ ଜଗୁ ମିନୁ ଚଢ଼େଇର ବେଲୁନକୁ ନିଜ ଥଣ୍ଟରେ ଫୁଟେଇ ଦିଏ।
ଏବେ ବସି ବିଶ୍ରାମ ନଉଥା, ମୁଁ ତୋର ସବୁ ବେଲୁନକୁ ବିକ୍ରି କରିଦେଲି।
ତମେ ଏ କଣ କଲ ଦୁଷ୍ଟ କାଉ? ଆଜି ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ନେଇକି ଯିବି?
ଏମିତି କହି ମିନୁ ଚଢ଼େଇ କାନ୍ଦୁଥାଏ।
କଣ ଆଉ ନେଇକି ଯିବୁ? ଏଇ ଫଟା ବେଲୁନକୁ ସବୁ ତୋ ଘରକୁ ନେଇଯା।
ଏମିତି କହି ଜଗୁ ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ସେଇଠି ବସି କାନ୍ଦୁଥାଏ। ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ ପାହାଡ଼ ପାଖରେ ଥିବା ଗୋଟିଏ ଶୁଖିଲା ଗଛରେ ବସିଯାଏ।
ଦୁଷ୍ଟ କାଉ, ତୁ କେମିତି ଜାଣିବୁ ସେଇ ବେଲୁନ ବିକ୍ରି କରି ଆମ ଘରର ଚୁଲି ଜଳୁଥିଲା, ଆଉ ତୁ ସେ ବେଲୁନକୁ ଆଜି ସବୁ ଫୁଟେଇ ଦେଲୁ।
ମିନୁ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ସମୟରେ ଗୋଟେ ପକ୍ଷୀ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ତମେ ଏଠି ବସି କଣ ପାଇଁ କାନ୍ଦୁଛ? କଣ ହେଇଛି ତମର?
ଆମେ ବହୁତ ଗରିବ ଆଉ ମୋ ବାପାଙ୍କ ଦେହ ଭଲ ନାହିଁ, ହେଲେ ସେ ଦୁଷ୍ଟ କାଉ ସବୁ ବେଲୁନକୁ ମୋର ଫଟେଇ ଦେଲା। ଏବେ ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ଖାଇବା ନେଇକି ଯିବି?
ମୁଁ ଏଇ ପାଖ ଜଙ୍ଗଲକୁ ଯାଉଥିଲି, ହେଲେ ଏବେ ତ ସନ୍ଧ୍ୟା ହୋଇଗଲାଣି। କଣ ତମେ ମତେ ଆଜି ରାତିଟା ତମ ଘରେ ରହିବାକୁ ଦବ?
ଆମେ ବହୁତ ଗରିବ, ଆମ ପାଖରେ ଛୋଟ ଘର ଅଛି, ହେଲେ ଆମେ ଯଦି ତମକୁ ସାହାଯ୍ୟ କରିବୁ ତାହେଲେ ଆମକୁ ବହୁତ ଖୁସି ମିଳିବ।
ଏଇ ବ୍ୟାଗରେ ଟଙ୍କା ଅଛି, ଚାଲ ଆମେ ଦୋକାନରୁ କିଛି ରାସନ ତମ ଘରକୁ ନେଇଯିବା।
ନା ନା, ଏସବୁ ମତେ ଜମାରୁ ଭଲ ଲାଗେନି।
ଯଦି ତମେ ମତେ ତମ ଘରେ ରଖିପାରିବ, ତାହେଲେ କଣ ପାଇଁ ମୁଁ ତମକୁ ସାହାଯ୍ୟ କରିପାରିବିନି?
ତାପରେ ସେ ଦୁଇ ଜଣ ବଜାରରୁ କିଛି ରାସନ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମାମା, ଇଏ ରାହୁଲ ପାଖ ଜଙ୍ଗଲକୁ ଯାଉଥିଲେ, ହେଲେ ରାତି ହେଇଗଲା, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି। ହଁ ରେ ମା, ତୁ ଠିକ କରିଛୁ, ଏମିତି ପକ୍ଷୀଙ୍କୁ ସବୁବେଳେ ସାହାଯ୍ୟ କରୁଥିବୁ।
ତାପରେ ରାହୁଲ ସେ ରାତିଟା ମିନୁ ଚଢ଼େଇ ଘରେ ରୁହେ। ଏମିତିରେ ସକାଳ ହୋଇଯାଏ।
ଆଣ୍ଟି, ଏଥିରେ କିଛି ଟଙ୍କା ଅଛି, ଏ ବ୍ୟାଗଟାକୁ ଆପଣ ରଖିଦିଅନ୍ତୁ, ମୁଁ ଏବେ ଆସୁଛି।
ନାଇଁ ପୁଅ, ଆମେ ଏମିତି ରଖିପାରିବୁନି, ଦୟାକରି ତମେ ଏ ବ୍ୟାଗଟିକୁ ତମ ସାଙ୍ଗରେ ନେଇଯାଅ।
ଆଣ୍ଟି, ତମେ ଯଦି ଅଜଣା ପକ୍ଷୀକୁ ସାହାଯ୍ୟ କରିପାରୁଛ, ତାହେଲେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି।
ଏମିତି କହି ରାହୁଲ ନିଜ ଜଙ୍ଗଲକୁ ଉଡ଼ିଯାଏ।
ମାମା, ଜଗୁ ମୋର ସବୁ ବେଲୁନକୁ ଆଜି ଫଟେଇ ଦେଲା, ଆଉ ମୁଁ ମନ ଦୁଃଖରେ ଗୋଟେ ଗଛ ଉପରେ ବସିଥିଲି। ସେତିକି ବେଳେ ରାହୁଲ ମୋ ସହିତ ଦେଖା ହେଲେ। ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ରାହୁଲକୁ ପଠେଇଥିଲେ।
ସବୁଦିନ ପରି ସେଦିନ ବି ମିନୁ ଚଢ଼େଇ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଚାଲିଯାଏ।
ମାମା, ସେ ଚଢ଼େଇ ବହୁତ ଭଲ ଆଉ ବହୁତ ସୁନ୍ଦର, ମୁଁ ତାକୁ ହିଁ ବାହା ହେବି।
ଆରେ ଧନ, ମୁଁ ତ ଏଇଆ ଚାହୁଁଥିଲି, ତୁ ତ ମନ ପସନ୍ଦର ଚଢ଼େଇ ସହିତ ବାହା ହୁଅ ବୋଲି।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ନିଜ ମାଆକୁ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଏ।
ମୋ ପୁଅକୁ ତମ ପୁଅ ବହୁତ ଭଲ ଲାଗିଛି, ଆଉ ମୋ ପୁଅ ଚାହୁଁଛି ଯେ ତମ ଝିଅ ମୋ ଘରର ବୋହୂ ହଉ ବୋଲି, ଆଉ ସେଥିପାଇଁ ମୁଁ ତମ ଝିଅର ହାତ ମାଗିବାକୁ ଆସିଛି। ହେଲେ ଆମେ ତ ବହୁତ ଗରିବ, ଆମ ଝିଅକୁ ଦବା ପାଇଁ ଆମ ପାଖରେ କିଛି ବି ନାହିଁ। ଜାଣିଲ ସମୁଦୁଣୀ, ତମେ ଜମାରୁ ବି ସେମିତି କୁହନି, ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ ଅଛି। ଯଦି ତମ ଝିଅକୁ ଆମ ହାତରେ ଦେଇ ଦିଅନ୍ତ, ତାହେଲେ ଆମେ ସବୁ କିଛି ପାଇଯାଆନ୍ତୁ।
ଆମେ ଆମ ଝିଅକୁ କିଛି ନ ଦେଇପାରୁ ସତ, ହେଲେ ଆମ ଝିଅକୁ ଆମେ ଭଲ ସଂସ୍କାର ଦେଇଛୁ।
ଆଉ ଏତିକି ବେଳେ ମିନୁ ଚଢ଼େଇ ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଆସିଯାଏ।
ଆପଣମାନେ ଆଜି ପୁଣି ଆସିଛନ୍ତି, କଣ କିଛି ଦରକାର ଥିଲା? ହଁ, ଆଜି ଆମେ ଆସିଛୁ ଆମ ବୋହୂକୁ ଆମ ସାଙ୍ଗରେ ନବା ପାଇଁ।
ଏକଥା ଶୁଣି ମିନୁ ଚଢ଼େଇ ଟିକେ ଲାଜେଇ ଯାଏ।
ମାମା ବାବା, ଆଜିଠାରୁ ତମେ ଖାଲି ମିନୁର ବାପା ମା ନୁହେଁ, ମୋର ବି ବାପା ମା।
ତେଣୁ ଆଜିଠାରୁ ଆମେ ସମସ୍ତେ ମିଶିକି ରହିବା, ଆଉ ଆପଣମାନେ ମୋ ସାଙ୍ଗରେ ମୋ ଘରକୁ ଯିବେ।